ନାମ ପରିଚୟଟା ଟିକେ।
ମୁଁ କୃଷ୍ଣଚନ୍ଦ୍ର ଦାସ, ଜିଲ୍ଲା ସଭାପତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା।
କ'ଣ ଘଟଣା ହେଇଛି, କ'ଣ?
ଏ ମୋରଡା ଥାନା ଅଞ୍ଚଳରେ ଯେଉଁ ଅଭାବନୀୟ ଘଟଣା, ଜଣେ ଝିଅ ସେନ୍ସଲେସ୍ ହେଇଯାଇଛନ୍ତି, ଯାହା ଖବର ଆମେ ହସ୍ପିଟାଲରେ ଅଛି, କ'ଣ କହିବେ ସେ?
ଯାହା ମୁଁ ଖବର ପାଇଲି, ପେସେଣ୍ଟକୁ ବି ଦେଖିବାକୁ ଆସିଥିଲି, ତାର ବର୍ତ୍ତମାନ ସୁଦ୍ଧା ସେନ୍ସ ନାହିଁ। ସେ ଜଣେ ନାବାଳିକ ଯୁବତୀ। ଯାହା ଏଫଆଇଆର୍ କପିରୁ ମୁଁ ଜାଣିବାକୁ ପାଇଲି ଏବଂ ତାଙ୍କର ଗାର୍ଡ଼ିଆନ୍ ସହିତ ଯାହା କଥା ହେଲି, ଏ ସଙ୍ଗୀନ ଅଭିଯୋଗ। ଏ ଅଭିଯୋଗ ଯେଉଁ ଥାନା ଅଧିକାରୀ ଜଣକ ଅଛନ୍ତି, ସେ ଅଧିକାରୀଙ୍କ ନାଁରେ ସିଏ ଯେଉଁ ଏଲିଗେସନ୍ ଦେଲା ଯେ ପ୍ରଥମ ଯାଇକି ସେ ଏଫଆଇଆର୍ ଦେବା କଥା କହିଥିଲା, ଏଫଆଇଆର୍ ତାର ଆକ୍ସେପ୍ଟ କଲେନି। ସେ ଏସଡିପିଓକୁ କହି ଏଫଆଇଆର୍ ଯେତେବେଳେ ଦେବା ପାଇଁ ଯାଇଥିଲା, ତାକୁ ଇଣ୍ଟରୋଗେସନ୍ ନାମରେ, ଯାଞ୍ଚ ନାଁରେ 20 ମିନିଟ୍ ତାକୁ ବସେଇଲା ପରେ ସେ ଝିଅ ବାହାରକୁ ଆସିକି ତା ମାଆକୁ ଯାହା କଲେ, ସେତେବେଳେ ତାର ସେନ୍ସ ପଳେଇଲା। ତେଣୁ ବର୍ତ୍ତମାନ ସୁଦ୍ଧା ସେ ଝିଅର ସେନ୍ସ ଆସିନାହିଁ ଏବଂ ମୁଁ ଏହାକୁ ତଦନ୍ତ ଦାବି କରୁଛି। ନିରପେକ୍ଷ ତଦନ୍ତ ହେବା ଦରକାର। ନିରପେକ୍ଷ ଯେତେବେଳେ ତଦନ୍ତ ହେବ, ସେଇଥିପାଇଁ ସମ୍ପୃକ୍ତ ଅଧିକାରୀ ଯିଏ ଅଛନ୍ତି, ସେ ଅଧିକାରୀକୁ ତାଙ୍କର ସେଇ ପୋଲିସ ଷ୍ଟେସନରୁ ସର୍ଭିସରୁ ଅବ୍ୟାହତି ଦେବା ଦରକାର ସାମୟିକ ପାଇଁ, କାରଣ ନିରପେକ୍ଷ ନହେଲେ ତଦନ୍ତ ହେଇପାରିବ ନାହିଁ। ଆମେ ଚାହୁଁଛୁ ନିରପେକ୍ଷ ତଦନ୍ତ ହେଉ, ସେ ଝିଅକୁ ନ୍ୟାୟ ମିଳୁ।
କ'ଣ କହିବେ, ଜଣେ ଗୋଟେ ଯୁବତୀକୁ, ନାବାଳିକା ଯୁବତୀକୁ ଗୋଟେ ଯେତେବେଳେ ଆଇଆଇସି ଇଣ୍ଟ୍ରୋଡକ୍ସନ୍ କରୁଛନ୍ତି, ସେଠି ମହିଳା ଅଧିକାରୀ ରହିବା ଆବଶ୍ୟକତା ଅଛି, ସେଠି ବ୍ୟତିକ୍ରମ ହେଇଛି, ତାକୁ ନେଇ କ'ଣ କହିବେ?
ସେଇ ପାଇଁ ତ ବାରମ୍ବାର ମୁଁ କହୁଛି ଯେ ଆପଣମାନଙ୍କୁ ନିରପେକ୍ଷ ତଦନ୍ତ ହେଉ। ସେଠି ଯେଉଁ ମହିଳା ଥାନା ଅଛନ୍ତି, ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ଇଣ୍ଟରୋଗେସନ୍ କରିବା କଥା। କିନ୍ତୁ ଯେହେତୁ ଅଧିକାରୀ ତାକୁ ଡାକିଛନ୍ତି ଏବଂ ଯାହା ସେଠିକି ଅଛନ୍ତି, ଯେଉଁ ଅଭିଯୋଗକାରୀ, ଯାହା ନାଁରେ ଅଭିଯୋଗ ହେଉଛି, ତାର ସାଙ୍ଗ 2 ଜଣ ବସିଥିଲେ ତା ସାମ୍ନାରେ ବୋଲି ତା ମା କହୁଛନ୍ତି। ତେଣୁ ଯଦି ଏଇସବୁ ହେଇଥାଏ ସଙ୍ଗୀନ ଅଭିଯୋଗ, ବହୁତ ସଙ୍ଗୀନ ଅଭିଯୋଗ, ସେ ପାଇଁ ଆମେ ଆମ ଦଳ ତରଫରୁ ଯେ ନିରପେକ୍ଷ ତଦନ୍ତ ହେଉ। ନିରପେକ୍ଷ ତଦନ୍ତ ଯେତେବେଳେ ହେବ, ଯାହା ନାଁରେ ସିଏ ଯେଉଁ ଅଧିକାରୀ ଜଣକ ଏସବୁ ଘଟେଇଛନ୍ତି ବୋଲି ସେ ଅଭିଯୋଗ କରୁଛି, ସେ ଅଧିକାରୀ ସେ ଥାନାରୁ ବାହାରିଲା ପରେ ଯାଇକରି ଏ ତଦନ୍ତ ନିରପେକ୍ଷ ହେଇପାରିବ, ନହେଲେ ହେଇପାରିବ ନାହିଁ।
ଆଗାମୀ ପଦକ୍ଷେପ?
ସରକାର ଯଦି ଚାହୁଁଛନ୍ତି ନିରପେକ୍ଷ ତଦନ୍ତ, ମୁଖ୍ୟମନ୍ତ୍ରୀ ତାଙ୍କର ହୋମ୍ ଡିପାର୍ଟମେଣ୍ଟ ଚାହୁଁଛନ୍ତି ଯଦି ନିରପେକ୍ଷ ତଦନ୍ତ, ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟ ସାରା ଭୁଷୁଡ଼ି ଗଲାଣି। ଯଦି ରକ୍ଷକ ହେଇକି ଭକ୍ଷକ ହେବେ, ତାହେଲେ ଏ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ରହିବ? ତେଣୁ ଏ ଭୁଷୁଡ଼ି ଗଲାଣି। ତେଣୁ ତାକୁ ସୁଧାରିବା ପାଇଁ ଆମ ଦଳ ତରଫରୁ, ମୋ ତରଫରୁ ଅନୁରୋଧ ଯେ ତାଙ୍କୁ ଯେଉଁ ଅଫିସର ଅଛନ୍ତି, ତାଙ୍କୁ ତାଙ୍କର କାର୍ଯ୍ୟରୁ ଅବ୍ୟାହତି ଦେଇ ନିରପେକ୍ଷ ତଦନ୍ତ କରନ୍ତୁ।
ନଚେତ୍?
ନଚେତ୍ ଆମେ ଆନ୍ଦୋଳନକୁ ଓହ୍ଲାଇବୁ ରାଜରାସ୍ତାକୁ। ବିରୋଧୀ ଦଳ ହିସାବରେ ଆମେ ସେଇ କାମ କରିବୁ, ଆଉ କ'ଣ କରିପାରିବା?